ନୁହେଁ। ମୁଁ ପାତାଳ ପୁରକୁ ଗଲି, ବାସୁକୀକୁ ଜୟ କଲି। ପାତାଳ ପୁରକୁ ଗଲି, ବାସୁକୀକୁ ଜୟ କଲି। କୈଳାସପତି ଶିବ, କୈଳାସପତି ଶିବ, ନାମ ଶୁଣିଲେ ଅଥୟରେ ମୁଁ ସ୍ୱର୍ଗେ ଯେତେ ସୁରାସୁର, ସ୍ୱର୍ଗେ ମୋହର କିଙ୍କର। ହେ ଶଚୀପତି ଇନ୍ଦ୍ର, ଭୟ ଶଚୀପତି ଇନ୍ଦ୍ର, ହୋଇ ଅଥୟରେ ମୁଁ ତ ନା। ବ୍ରହ୍ମାଙ୍କ ସର୍ଜନା ସୃଷ୍ଟିରେ କେହି ନାହିଁ ଜଣେ, ରାବଣର କେଶାଗ୍ର କରିବାକୁ ସ୍ପର୍ଶ। ତ୍ରିଭୁବନ ଜୟୀ ସର୍ବାତନୟ, ନାମ ମୋର ଦଶାନନରେ। ଇନ୍ଦ୍ର ଖଟୁଛି ଯାହାର, ବାଡ଼ି ଖଟୁଛି ସମନରେ। ତ୍ରିଭୁବନ ଜୟୀ ସର୍ବାତନୟ, ନାମ ମୋର ଦଶାନନରେ। ବିସର୍ବାସୁତ ରାବଣ, ତୋର ଦର ଦେଶେ ଦଣ୍ଡାୟମାନ ଶଚୀପତି ଇନ୍ଦ୍ର, ଆଉ ବାଡ଼ି ତାଟି ଖଟୁଅଛି ଜନ୍ତୁପତି ଯମ। କୁବେର ସମ୍ପଦ ବହି ଆଣି ସର୍ବ ଠୁଳ କଲି ମୋର ରାଜ୍ୟରେ। ରମ୍ଭା ମେନା ତିଳୋତ୍ତମାଙ୍କର ନୃତ୍ୟ ଋଷି ଦେଖୁଥାଇ ମୁହିଁରେ। ତ୍ରିଭୁବନ ଜୟୀ ସର୍ବାତନୟ, ନାମ ମୋର ଦଶାନନରେ। ଦେବତାଙ୍କ ଠାନେ ଧନପତି ଦେଖାଉଥିଲା ଭାଇ ମୋ କୁବେର। ମୁହୂର୍ତ୍ତକେ ବହି ଆଣି ସର୍ବ ଠୁଳ କଲି ମୋ ଲଙ୍କା କଟକେ। ସେହିଦିନୁ ଲଙ୍କାର ନାମ ଗଢ଼ି ଉଠିଲା ସ୍ୱର୍ଣ୍ଣ ଲଙ୍କା। ସେ ଜାଣେ ନା ଜଟି ଆମର ନାମ ଦଶ ଶିର। ଇନ୍ଦ୍ର ଦରଫଳ ଯମ ଯାହାର କିଙ୍କର, ଚନ୍ଦ୍ର ସୂର୍ଯ୍ୟ ଥାଇ ରେ ପରାକ୍ରମ ଜାଣଇ ମୋହି। ଜାଣେ ନାହିଁ ଜଟାଧାରୀ ବୀର ଦଶାନନେ, ସେ ଭୟରେ ବାସୁକୀ ପଦେ ପଶିଛି ଶରଣ। ରମ୍ଭା ମେନା ନୃତ୍ୟ ଦେଖେ ମୋ ବିଂଶ ନୟନ, ନାହିଁ କାରେ ଭୟ ରେ, ତିନି ପୁରେ ଗୋଟେ ମୋର ଜୟ। ବ୍ରହ୍ମା ବୃହସ୍ପତି ଯାର ପୁରେ ବିଦ୍ୟମାନ। ବ୍ରହ୍ମା ବୃହସ୍ପତି ଯାର ପୁରେ ବିଦ୍ୟମାନ। ହେ ଶିବ ଶିବ ଶୁଭଛି ମୋ ଲଙ୍କା ଭୁବନ, କେ ଆସିବ ଆସୁ ରେ, ଜାଣି ଶୁଣି ଅଜୟ ଯେଉଁ ଲଙ୍କାପୁରୀରେ ମୋର ଶିବ ଧ୍ୱନି ପ୍ରତୀୟମାନ ହେଉଛି, ତାକୁ ଭ୍ରୂକ୍ଷେପ ନ କରି ଯଦି ଜଟାଧାରୀ ଆସିବ ଲଙ୍କାପୁର, ଶୁଣି ଶ୍ରୁତି ପଥେ ଶିବ ନାମ ତେଣ୍ଡୁ ତାର ଛାଡ଼ିଯିବ ପ୍ରାଣ।
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ଏ ହେଉଛି ରାକ୍ଷସର ଶୟନ। ଆରେ ଆରେ ବାଃ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ହୋଇଅଛି ରାକ୍ଷସର ଶୟନ।
କେଡ଼େ ସୁନ୍ଦର ଦିଶେ ରାବଣର ଶୟନ ଲଙ୍କାପୁର। କେଡ଼େ ସୁନ୍ଦର ଦିଶେ ରାବଣର ଶୟନ ଲଙ୍କାପୁର।
ଏଠି ବୃକ୍ଷ ସୁନ୍ଦର, ଏଠି ଲତା ସୁନ୍ଦର, ଏଠି ବୃକ୍ଷ ସୁନ୍ଦର, ଏଠି ଲତା ସୁନ୍ଦର। ଲଙ୍କାପୁର ଦିଶେ କେଡ଼େ ମଧୁର, କେଡ଼େ ସୁନ୍ଦର ଦିଶେ ରାବଣର ଶୟନ ଲଙ୍କାପୁର।
ଆରେ ବାଃ, କେଡ଼େ ସୁନ୍ଦର,
କେଡ଼େ ସୁନ୍ଦର ହୋଇଅଛି ରାକ୍ଷସର ଶୟନ। ନା ନା ନା, ମୁଁ ଏପଟେ ମୋତେ ନିକଟକୁ ଯାଇ ଦେଖିବାକୁ ହେବ, ସେ ସ୍ଥାନେ ଅଛନ୍ତି କି ମାତା ଜଗତ। ନା ନା, ମୋତେ ଆରେ, ରାକ୍ଷସ ଶୟନ କକ୍ଷ ଚତୁଃପାର୍ଶ୍ୱରେ ରଖା ହୋଇଅଛି ପରି କୁମ୍ଭ ପାତ୍ରମାନ,
ସୁରାଫୁଲ ସ୍ୱର୍ଣ୍ଣ ପାତ୍ର ମାନ ସୁସ ଜିତେ ଦିଶେ। ସୁରାଫୁଲ ସ୍ୱର୍ଣ୍ଣ ପାତ୍ର ମାନ ସୁସ ଜିତେ ଦିଶେ କି ଶୋଭ। ନାଗେଶ୍ୱରୀ ପୁଷ୍ପ ପାଖୁଡ଼ା ମେଲି। ନାଗେଶ୍ୱରୀ ପୁଷ୍ପ ପାଖୁଡ଼ା ମେଲି। ସୁସଜ୍ଜିତେ ଦିଶେ କି ଶୋଭନ ମଧୁ ବାସନାରେ, ମଧୁବାସ ଧରି ଆସେ ମଧୁ କରେ ମଧୁ ବାସନାରେ।
ରାକ୍ଷସ ଶୟନ କକ୍ଷ ଚତୁଃପାର୍ଶ୍ୱରେ ରଖା ହୋଇଅଛି ପରି କୁମ୍ଭ ପାତ୍ରମାନ, ଆଉ ନାଗେଶ୍ୱରୀ ପୁଷ୍ପ ମେଲିଛି ପାଖୁଡ଼ା। ସେଇ ପୁଷ୍ପର ବାସ୍ନାରେ ଚତୁଃପାର୍ଶ୍ୱରେ ବ୍ରାହ୍ମଣମାନେ କିପରି ବମନ କରୁଛନ୍ତି। ମୋତେ ଆଉ ଟିକେ ନିକଟକୁ ଯାଇ ଦେଖିବାକୁ ହେବ, ସେଇ ସ୍ଥାନେ ଅଛନ୍ତି କି ମାତା ଜଗତ ଜନନୀ। ହଁ, ସେଇ ସ୍ଥାନେ ଅଛନ୍ତି କି ମାତା ଜଗତ ଜନନୀ। ଆରେ, ଏଇ ତ ରାକ୍ଷସ ତାର ପଲଙ୍କ ଉପରେ ଶୟନ କରୁଛି। ଆରେ, ତୁ ଆଜି କଣ କଲୁ ରାକ୍ଷସ? କାହିଁକି, କାହିଁକି ବିନା ଦୋଷରେ ମାତାଙ୍କୁ ମୋର ଅପହରଣ କରି ଆଣିଲୁ? ତୁ କାହିଁକି ଏପରି କର୍ମ କଲୁ ରାକ୍ଷସ? କାହିଁକି ତୁ ଏପରି କର୍ମ କଲୁ?
ଧନ ରାବଣରେ ତୁ ଏ ସୁଖ ଛାଡ଼ିଲୁ। ରାମ ଘରଣୀକୁ ଚୋରାଇ ଆଣିଲୁ।
ରାକ୍ଷସ ରାବଣ, ଏତେ ବଡ଼ ସମ୍ପଦର ଅଧିକାରୀ ହୋଇ ତୁ ଏପରି ହୀନ କାର୍ଯ୍ୟ କାହିଁକି କଲୁ ରାକ୍ଷସ? ତୁ ଏପରି ହୀନ କାର୍ଯ୍ୟ କାହିଁକି କଲୁ?
ଦେଖିଲା।
ପଲଙ୍କେ ଶୋଇ ଅଛିଲା। ଅସୁରୀ ଜାନି କେହିନା ଅଛନ୍ତି।
ରାକ୍ଷସ ରାବଣ ତାର ପଲଙ୍କ ଉପରେ କିପରି ଶୟନ କରେ, ଆଉ ତାର ଚତୁଃପାର୍ଶ୍ୱରେ ଅନେକ ରାକ୍ଷସୀମାନେ ମେଳି ଅଛନ୍ତି।
କୋଳେ ଶୋଇଅଛି ତାର ଏକଇ ଯୁବତୀ, ସର୍ବଲକ୍ଷଣ ସମ୍ପନ୍ନ ଚଞ୍ଚଳ ଅଟନ୍ତି। କୋଳେ ଶୋଇଅଛି ତାର ଏକଇ ଯୁବତୀ, ସର୍ବସପନ ଲକ୍ଷଣ ଚଞ୍ଚଳ ଅଟନ୍ତି।
ରାକ୍ଷସ କୋଳରେ ଏକ ସୁନ୍ଦରୀ ଶୟନ କରିଛି। ତାହେଲେ ଏ କଣ ମୋର? ନା, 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 ନା। ମୋତେ ନିଜେ ଯାଇ ସେମାନଙ୍କ ନିକଟକୁ ଦେଖିବାକୁ ହେବ। ସିଏ ମୋ ମା ନା ଲଙ୍କାର ଏକ ରାକ୍ଷସୀ? ହଁ, ସିଏ ମୋ ମା ନା ଲଙ୍କାର ଏକ ରାକ୍ଷସୀ?
ଭ୍ରମର ରୂପ ଧରିଣ ନିକଟକୁ ଯାଇ, ଭ୍ରମର ରୂପ ଧରିଣ, ଭ୍ରମର ରୂପ ଧରିଣ ନିକଟକୁ ଯାଇ, ଭ୍ରମର ରୂପ ଧରିଣ। ମଦ୍ୟପାନ ବାସରେ ତା, ମଦ୍ୟପାନ ବାସରେ ତା ମୁଖ ଚହଟାଇ, ଭ୍ରମର ରୂପ ଧରିଣ।
ଏ କଣ? ଏ ତ ହେଉଛି ଲଙ୍କାର ଏକ ରାକ୍ଷସୀ। କିପରି ମଦ୍ୟପାନ କରି ରାକ୍ଷସ କୋଳରେ ଶୋଇଯାଇଛି। ନା, ମୁଁ ଏ ସ୍ଥାନେ ମହାତ୍ମା ଜଗତ। କଣ କରିବି, କଣ କରିବି? କେଉଁ ସ୍ଥାନେ, କେଉଁ ସ୍ଥାନେ ପାଇବି ମାତା ସୀତାଙ୍କ ସନ୍ଧାନ? କଣ କରିବି, କଣ କରିବି, କଣ କରିବି? ହଁ, ଠିକ ମନେ ପଡ଼ିଛି। ଆଉ ଏକମାତ୍ର ରହିଅଛି ରାକ୍ଷସର ଶବନ।